ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଦେଖ ପିଲେ, ଆଜିର କେମିଷ୍ଟ୍ରି କ୍ଲାସ୍ରେ ଆମେ କ'ଣ ଦେଖିବା ହେଲା, କାଲକୁଲେସନ୍ ବଣ୍ଡ ଏନର୍ଜିର କାଲକୁଲେସନ୍ ଅଫ୍ ବଣ୍ଡ ଏନ୍ଥାଲପି। ତ ବଣ୍ଡ ଏନ୍ଥାଲପିକୁ କେମିତି କାଲକୁଲେଟ୍ କରନ୍ତି ଦେଖିବା ହେଲା। ତ ୟାର ପାର୍ଟ 1 ଭିଡ଼ିଓରେ ଆମେ ଦେଖିଥିଲୁ କି ବଣ୍ଡ ଏନର୍ଜି କାହାକୁ କୁହାଯାଏ, ତା ବିଷୟରେ ଆମେ ଡିଟେଲ୍ସରେ ବୁଝିଥିଲୁ। ଆଜି ଦେଖିବା କାଲକୁଲେସନ୍ ଅଫ୍ ବଣ୍ଡ ଏନ୍ଥାଲପି। କ'ଣ କହିଛି ପିଲେ? କାଲକୁଲେସନ୍ ଅଫ୍ ବଣ୍ଡ ଏନ୍ଥାଲପି ହେଲା। ତ କ'ଣ କହିଛି ଦେଖ ହେଲା, the values of bond energy can be calculate using spectroscopic data ହେଲା। କ'ଣ କଥା? ୟୁଜିଂ ଆମର ସ୍ପେକ୍ଟ୍ରୋସ୍କୋପିକ୍ ଡାଟା ହେଲା, electronic impact studies and thermochemical data ହେଲା। ତ ଏଇ ପ୍ରକାର ତିନିଟା ଡାଟାକୁ ଆମେ ନେଉ। ଗୋଟେ ହେଲା ସ୍ପେକ୍ଟ୍ରୋସ୍କୋପିକ୍ ଡାଟା ରହିଲା, ତାପରେ ଇଲେକ୍ଟ୍ରୋନିକ୍ ଇମ୍ପାକ୍ଟ ଷ୍ଟଡିଜ୍ ରହିଲା, ଆଉ ତ ରହିଲା thermochemical data. Here we shall consider only the thermochemical data. ତ ଆମେ କ'ଣ କହୁଛୁ? ଥର୍ମୋକେମିକାଲ ଡାଟା ମତଲବ କ'ଣ? ଥର ହିଟ୍ ଦ୍ୱାରା ଯେଉଁ ଡାଟା ସବୁ ଚେଞ୍ଜ ହେଉଛି ହେଲା, ହିଟ୍ ଯାହାର ହିଟ୍ ଉପରେ, ହିଟ୍ର ଏଫେକ୍ଟ ଯେଉଁ ସବୁ ଡାଟା ଉପରେ ପଡ଼ୁଛି, ତାକୁ ଆମେ ୟୁଜ୍ କରିବା ହେଲା। ତ here we use only thermochemical method ହେଲା। ସେଥିପାଇଁ ଆକୁ କ'ଣ କହୁଛୁ? ଥର୍ମୋକେମିକାଲ ମେଥଡ଼, ଠିକ୍ ଅଛି। In case of the diatomic molecule ହେଲା, ତ ଯେଉଁ ସବୁ ଡାଇଆଟମିକ୍ ମଲିକ୍ୟୁଲ୍ ଅଛି such as H2, N2, O2, Cl2, Br2 ହେଲା, etc., the bond energy of କ'ଣ କହିଲା, the bond energy of a bond ହେଲା may be taken as ହେଲା taken equal to its bond dissociation energy ହେଲା। ତାର ବଣ୍ଡ ଏନର୍ଜି କାହା ସହିତ ସେମ୍? ବଣ୍ଡ ଡିସୋସିଏସନ୍ ଏନର୍ଜି ହେଲା। ମତଲବ H2 ଅଛି, ତ H2 କୁ ବ୍ରେକ୍ କରିବା ପାଇଁ ଯେତିକି ଆମାଉଣ୍ଟ ଅଫ୍ ଏନର୍ଜି ଦରକାର, that is your bond energy କିମ୍ବା ବଣ୍ଡ ଡିସୋସିଏସନ୍ ଏନର୍ଜି ହେଲା। For polyatomic molecules, the bond energy of a particular bond can be calculated from the values of heat of formation ହେଲା। କ'ଣ କହିଛି? For the polyatomic molecule, କ'ଣ କହିଛି ବୋଲେ polyatomic molecule, the bond energy of a particular bond ହେଲା can be calculated from the କ'ଣ ରହିଲା values of heat of formation. The heat of formation in turns can be calculated from the heat of combustion ହେଲା। ତ କେମିତି heat of combustion, dissociation, sublimation ଏଇ ସବୁକୁ ଆମେ ୟୁଜ୍ କରୁ ହେଲା। ଫର୍ ଏକ୍ଜାମ୍ପଲ୍ ହେଲା, the bond energy of CH carbon and hydrogen bond of methane can be calculate. କେମିତି କାଲକୁଲେଟ୍ ଦେଖିବ। ତ ଦେଖ, ଫାର୍ଷ୍ଟ କ'ଣ ଅଛି? କାର୍ବନ ହେଲା। ତ କାର୍ବନ କ'ଣ ଅଛି? କେଉଁ ଷ୍ଟେଟ୍ରେ ଅଛି ତୁମର? ସଲିଡ୍ ଷ୍ଟେଟ୍ରେ ଅଛି। ତାକୁ ଆମେ କନଭର୍ଟ କଲୁ କେଉଁଥିରେ? ଗ୍ୟାସିୟସ୍। ତ that is your sublimation. ତ ସେଠି ଏନର୍ଜି କେତେ ଚେଞ୍ଜେସ୍ ହେଲା? ତ ବଣ୍ଡ ଏନର୍ଜି କେତେ? ଷ୍ଟାଣ୍ଡାର୍ଡ ବଣ୍ଡ ଏନର୍ଜି କେତେ? 716.68 kilo joule, ଠିକ୍ ଅଛି। ଏବେ ହାଇଡ୍ରୋଜେନକୁ କ'ଣ କଲୁ ବୋଲେ ହାଇଡ୍ରୋଜେନ ହେଲା, ହାଇଡ୍ରୋଜେନକୁ ଡିସୋସିଏଟ୍ କଲୁ, ହାଇଡ୍ରୋଜେନକୁ ଡିସୋସିଏଟ୍ କଲୁ ହେଲା। ତ କେତେ ଏନର୍ଜି ମିଳୁଛି ହେଲା? କେତେ? 217.97 ହେଲା, 97 କିଲୋ ଜୁଲ୍ ହେଲା। ଏବେ କାର୍ବନ ପ୍ଲସ୍ ହାଇଡ୍ରୋଜେନ ହେଲା, କାର୍ବନ ପ୍ଲସ୍ ହାଇଡ୍ରୋଜେନ ହେଲା, ତ କେତେ ହେଲା? CH4। ତ କେତେ ହେଲା ପିଲେ ତୁମର? ମାଇନସ୍ 74 ପଏଣ୍ଟ କେତେ? -74.75 kilo joule, ଠିକ୍ ଅଛି। Since all the four bonds in the methane are equivalent, bond କ'ଣ ଏବେ କାର୍ବନର ସବୁ ବଣ୍ଡ ଯେମିତି ସମସ୍ତଙ୍କ ସହିତ କାର୍ବନ H H ଲଗାଏ, CH4 ମତଲବ ଏଇଟା ନା ହେଲା, କାର୍ବନ ଗୋଟେ କାର୍ବନ ଚାରିଟା ହାଇଡ୍ରୋଜେନ ସହିତ ବଣ୍ଡ ବନଉଛି ହେଲା। The average of the bond of the dissociation energy would be equal to the CH ହେଲା ବଣ୍ଡ ଏନର୍ଜି। ତ ଆଭରେଜ କେତେ ହେବ ହେଲା? ବାଇ 4 କରିବ। ତ ବାଇ 4 କଲାବେଳେ ଇଚ୍ CH bond ସହିତ ସେମ୍ ହେବ ହେଲା। ଏଠି କେତେଟା CH bond produce ହେଉଛି? ଗୋଟେ, ଦୁଇଟା, ତିନିଟା, ଚାରିଟା ହେଲା। Therefore, in order to calculate the bond energy of CH carbon bond ହେଲା, we have to calculate କ'ଣ ରହିଲା ହେଲା ଡେଲ୍ ଆର୍ ହେଲା ଫର୍ the reaction ହେଲା। ତ ଆମେ କ'ଣ କରିବା? ଏନ୍ଥାଲପି ଅଫ୍ ରିଆକ୍ସନ୍ କାଲକୁଲେଟ୍ କରିବା, ଏନ୍ଥାଲପି ଅଫ୍ ରିଆକ୍ସନ୍ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, ଆମେ କ'ଣ କରିବା? ମିଥେନ୍ର ବଣ୍ଡ ଏନ୍ଥାଲପି କିମ୍ବା ବଣ୍ଡ ଏନର୍ଜି କାଲକୁଲେଟ୍ କରିବା ହେଲା। ତ ଦେଖ, ମିଥେନ୍ ତ CH4 ତ ଗ୍ୟାସିୟସ୍ ଷ୍ଟେଟ୍ରେ ଅଛି, ଇଏ ବି କାର୍ବନ ଗ୍ୟାସିୟସ୍ ଷ୍ଟେଟ୍, ଇଏ ରହିଲା ହାଇଡ୍ରୋଜେନ୍ ଗ୍ୟାସିୟସ୍ ଷ୍ଟେଟ୍। ତ ସବୁ ଜିନିଷକୁ କ'ଣ କରିବ? ଗ୍ୟାସିୟସ୍ ଷ୍ଟେଟ୍କୁ ନେଇ ଆସିଲେ ହେଲା। In order to obtain the desired reaction ହେଲା, multiply equation 2 by 4 ହେଲା and reverse equation 3 ହେଲା, reverse equation 3 and combine these two equation ହେଲା। ତ କ'ଣ ହେଉଛି ଦେଖ ପିଲେ ହେଲା। ତ 2H2 ହେଲା, ତାକୁ ଆମେ କ'ଣ ଲେଖିଲୁ? 4H ହେଲା। ତ ବଣ୍ଡ ଏନ୍ଥାଲପି କେତେ ହେଉଛି? 871.88 kilo joule ହେଲା। ମିଥେନ୍, ତ ମିଥେନ୍କୁ ବ୍ରେକ୍ କରିକି ଲେଖ, C2 କେତେ ରହିଲା? Carbon plus hydrogen, bond enthalpy କେତେ? 74.75 ହେଲା। ଏବେ କାର୍ବନକୁ ଗ୍ୟାସିୟସ୍ ଷ୍ଟେଟ୍କୁ କନଭର୍ଟ କଲି, କେତେ ଆସିଲା? 716.68 କିଲୋ ଜୁଲ୍, ଏତିକି ମିଳିଥିଲା। ଏବେ ଟୋଟାଲ୍ ମୋତେ କେତେ ମିଳୁଛି ଦେଖ ପିଲେ। ତ ଟୋଟାଲ୍ କେତେ ମିଳୁଛି ହେଲା? ତ ମୋତେ କ'ଣ ଦରକାର ଦେଖ ବୋଲେ, CH4 କ'ଣ ଦରକାର ପିଲେ? CH4 ହେଲା, କେତେ ଦରକାର? CH4 ହେଲା, କାର୍ବନ କ'ଣ ରହିଲା? Methane is equal to carbon plus କ'ଣ ରହିଲା? 4, କେତେ? 4 ହାଇଡ୍ରୋଜେନ୍ ହେଲା। ତ ମୋତେ ଟୋଟାଲ୍ କେତେ ମିଳିଲା ପିଲେ? ବଣ୍ଡ ଫର୍ମେସନ୍ ଅଫ୍ ଏନର୍ଜି କେତେ ପିଲେ? 1663.31 kilo joule ହେଲା। ଏବେ ଆମକୁ କ'ଣ କରାଯାଇଛି? ଆଭରେଜ କାଲକୁଲେଟ୍ କରିବାକୁ ପଡ଼ିବ। The quantity is known as Heat of କ'ଣ atomization of methane. କ'ଣ heat of atomization of methane. This is also equal to the bond dissociation energy. ତ କାହା ସହିତ same? Bond dissociation energy of the four equivalent ହେଲା, four equivalent bond of methane. Thus the CH bond of energy is, ତ କେତେ ଚାରିଟା ବଣ୍ଡ କ୍ରିଏଟ୍ କରୁଛି କାର୍ବନ ହାଇଡ୍ରୋଜେନ ଚାରିଟା ବଣ୍ଡ କ୍ରିଏଟ୍ କରୁଛି, ତ ଡିଭାଇଡେଡ୍ ବାଇ 4 କଲ ତ 415.82 kilo joule mole inverse, ଠିକ୍ ଅଛି। ତ ଆକ୍ଚୁଆଲ ଭ୍ୟାଲୁ କେତେ ହେଉଛି ପିଲେ? କେତେ? 413, 413 କିଲୋ ଜୁଲ୍, ଠିକ୍ ଅଛି। Similarly, carbon carbon single bond, double bond, triple bond ହେଲା bond energy can be calculated from the data of the heat of the formation of the ethane. ତ ଏଇ ମେଥଡକୁ ୟୁଜ୍ କରିକି ଆମେ ସିଙ୍ଗଲ ବଣ୍ଡର, ଡବଲ ବଣ୍ଡର, ଟ୍ରିପଲ ବଣ୍ଡର ମଧ୍ୟ କାଲକୁଲେଟ୍ କରିବା ହେଲା। ଯେମିତି ସିଙ୍ଗଲ ବଣ୍ଡର ethane, double ethene, acetylene respectively. ତ ଏଗୁଡ଼ାର ସବୁ ଆମେ କ'ଣ କରିପାରିବା? କାଲକୁଲେଟ୍ କରିପାରିବା କ'ଣ ବଣ୍ଡ ଏନର୍ଜି ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। Thank you for watching, student.